ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋରୋନା ରୋଗୀଙ୍କୁ ସରକାର ଯୋଗାଇବେ ଫାଭିପିରାଭିର। ବର୍ତ୍ତମାନ ଭୁବନେଶ୍ୱର, କଟକ ଏବଂ ପୁରୀରେ ଅଧିକ ସଂଖ୍ୟାରେ କୋରୋନା ଆକ୍ରାନ୍ତ ଅଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଏହି ତିନି ସହରରେ ପୃଥକ ବାସରେ ଥିବା ଆକ୍ରାନ୍ତଙ୍କୁ ମିଳିବ ଫାଭିପିରାଭିର। ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀ ଏହି ଔଷଧ ଖାଇବେ। ଏଥିସହିତ ଅନୁରୂପ ଭାବେ ରୋଗୀଙ୍କ ଅନୁମତି ମଧ୍ୟ ଲୋଡ଼ା। ଲକ୍ଷଣର ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ବ୍ୟବହାର କରିହେବ। 5 ଦିନ ଯାଏଁ ରୋଗୀ ଏହାକୁ ଖାଇବେ। ତେବେ ଗର୍ଭବତୀ କିମ୍ବା ଛୋଟ ପିଲା ଏହାକୁ ବ୍ୟବହାର କରିବାକୁ ମନା କରାଯାଇଛି। ସେହିଭଳି କିଡନୀ, ଲିଭର ଏବଂ ହାଇ ୟୁରିକ୍ ଏସିଡ୍ ଥିବା ରୋଗୀ ମଧ୍ୟ ଫାଭିପିରାଭିର ବ୍ୟବହାର କରିପାରିବେ ନାହିଁ। ପୂର୍ବରୁ ଫାଭିପିରାଭିର ଟ୍ୟାବଲେଟ୍ ବ୍ୟବହାର ନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିଲା ଏସ୍ଓପି। ଏଥିପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟିକୁ ପ୍ରଶିକ୍ଷଣ ଦିଆଯିବ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ଟ୍ୟାବଲେଟ୍ ଖାଇବା ଜରୁରୀ ହେଲେ ଆର୍ଆର୍ଟି ଟିମ୍ ଆକ୍ରାନ୍ତଙ୍କ ଘରକୁ ଯିବେ। ଆର୍ଆର୍ଟି ଟିମ୍ ଆକ୍ରାନ୍ତଙ୍କ ଘରକୁ ଯାଇ ବ୍ୟବହାରର ସମ୍ପୂର୍ଣ୍ଣ ପ୍ରଣାଳୀ ବୁଝାଇବେ। ଟ୍ୟାବଲେଟ୍ ବ୍ୟବହାର ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ତୁରନ୍ତ ଜଣାଇବେ ଏବଂ ଆବଶ୍ୟକ ପଡ଼ିଲେ ଆକ୍ରାନ୍ତଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ଫାଭିପିରାଭିର ବ୍ୟବହାର ନେଇ ସବୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ କିଛିଦିନ ପୂର୍ବରୁ ଚିଠି ଲେଖିଥିଲା ସ୍ୱାସ୍ଥ୍ୟ ବିଭାଗ।
ଏଇ ଲକ୍ଷଣଯୁକ୍ତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆମର କୋଭିଡ଼-19 ପରୀକ୍ଷା ପଜିଟିଭ୍ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏହି ଔଷଧ ଖାଇପାରିବେ। ଡାକ୍ତର ଆମର ରେପିଡ଼ ରେସ୍ପନ୍ସ ଟିମ୍ର ହେଇପାରନ୍ତି ବା ଯେକୌଣସି ମେଡ଼ିସିନ ସ୍ପେଶାଲିଷ୍ଟଙ୍କର କନସଲଟେସନରେ ଆମେ ଦେଇପାରିବା। ସେଥିପାଇଁ ରୋଗୀ ଲକ୍ଷଣହୀନ ଥିବା ରୋଗୀଙ୍କୁ ଏହା ଦିଆଯାଏ ନାହିଁ। ରୋଗୀ ଲକ୍ଷଣଯୁକ୍ତ ଥିବେ ଓ ସେମାନଙ୍କ କିଡ଼ନୀ ରୋଗ, ଲିଭର ରୋଗ, ଗାଉଟ୍ ବା ଉଚ୍ଚ ୟୁରିକ୍ ଏସିଡ଼୍ ନଥିବ ଓ ତା ଛଡ଼ା ସେମାନେ ନିଶ୍ଚିତ ହୋଇଥିବେ ଯେ ସ୍ତ୍ରୀ ଲୋକମାନେ ଯେଉଁମାନେ ଖାଆନ୍ତି ସେମାନଙ୍କର ଗର୍ଭଧାରଣ ନଥିବ କିମ୍ବା ଗର୍ଭଧାରଣ କରିବା ପାଇଁ ଯୋଜନା ନଥିବ ଓ ଯେଉଁମାନେ ସ୍ତନ୍ୟପାନ କରାଇବାର ସମ୍ଭାବନା ଅଛି, ସେମାନେ ମଧ୍ୟ ଏହି ଔଷଧକୁ ଖାଇବେ ନାହିଁ। ତା ଛଡ଼ା ଅନ୍ୟମାନେ ଛୋଟ ପିଲାଙ୍କୁ ଛାଡ଼ି ଏ ଔଷଧ ଖାଇପାରିବେ ଓ ତାର ଲାଭ ପାଇପାରିବେ। ଠିକ୍ ଡୋଜ୍ରେ ଖାଇ ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ବଟିକାକୁ ଚୋବେଇବେ ନାହିଁ, ବଟିକାକୁ ଭାଙ୍ଗିବେ ନାହିଁ ବା କ୍ରଶ୍ କରିବେ ନାହିଁ, ତାକୁ ଢୋକି ଖାଇବେ। ପ୍ରଥମ ଦିନ ଆପଣ ଜାଣନ୍ତି 9ଟି ବଟିକା ସକାଳେ, 9ଟି ବଟିକା ସନ୍ଧ୍ୟାବେଳେ। ଦ୍ୱିତୀୟରୁ ପଞ୍ଚମ ଦିନ 4ଟି ବଟିକା ସକାଳେ, 4ଟି ବଟିକା ସନ୍ଧ୍ୟାବେଳେ। ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ନିଶ୍ଚିତ ଭାବରେ ଆମ ଦେହରେ ଭାଇରାଲ ଲୋଡ଼୍ କମିଯିବ ଓ ତା ଦ୍ୱାରା ଉପକାର ମିଳିବ, ଲକ୍ଷଣହୀନ ହେଇଯିବେ ଆଉ ପରେ ଯେଉଁ ଫୁସଫୁସରେ ବା ଅନ୍ୟ ସବୁ ଅସୁବିଧା ଦେଖାଯାଉଛି, ହୁଏତ ତାର ପ୍ରତିକାର ହୋଇପାରିବ।